ଅତି କ୍ରୋଧ ମାନବ ଜୀବନରେ ମହାନ ଶତ୍ରୁ। କ୍ରୋଧ ହେତୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରେ ଏବଂ ପରେ ଅନୁତାପ କରେ, ଯାହାକି କୌଣସି ଲାଭ ହୁଏ ନାହିଁ। ତେଣୁ ଆମେ କ୍ରୋଧିତ ହେବା ଉଚିତ ନୁହେଁ। ବାସ୍ତବରେ କ୍ରୋଧିତ ବ୍ୟକ୍ତି ହିଁ ଅଛୁଆଁ ହୋଇଥାଏ ଏବଂ ସେ ଏକାକୀ ରହିବା ଉଚିତ। କ୍ରୋଧିତ ହେବା ଦ୍ୱାରା ଶରୀର, ମନ ଓ ଅର୍ଥ ନଷ୍ଟ ହୋଇଯାଏ। କ୍ରୋଧଠାରୁ ଏହି ଦୁନିଆରେ ଅଧିକା କ୍ଷତିକାରକ କିଛି ନାହିଁ। ସେଥିପାଇଁ ଗୋଟେ ବୁଦ୍ଧଙ୍କ କାହାଣୀଟି ଶୁଣାଯାଉ। ଦିନେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ବହୁତ ଚୁପଚାପ ବସିଥିଲେ। ସେ ଏପରି ବସିଥିବାର ଦେଖି ଶିଷ୍ୟମାନେ ଚିନ୍ତିତ ହେଲେ ଯେ ସେ ଅସୁସ୍ଥ ଅଛନ୍ତି କି? ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ସେ ଆଜି କାହିଁକି ଚୁପ୍ ବସିଛନ୍ତି? ଶିଷ୍ୟମାନେ କିଛି ଭୁଲ କରିଛନ୍ତି କି? ଏହି ସମୟରେ ଅନ୍ୟ ଜଣେ ଶିଷ୍ୟ ପଚାରିଥିଲେ ଯେ ସେ ଅସୁସ୍ଥ ଅଛନ୍ତି କି? କିନ୍ତୁ ବୁଦ୍ଧ ଚୁପ୍ ରହିଲେ। ତାପରେ କିଛି ଦୂରରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ଉଚ୍ଚ ସ୍ୱରରେ ପାଟି କରି କହିଲା, ମୋତେ ଆଜି ସଭାରେ ବସିବାକୁ କାହିଁକି ଅନୁମତି ଦିଆଗଲା ନାହିଁ? ବୁଦ୍ଧ ଆଖି ବନ୍ଦ କରି ଧ୍ୟାନରେ ବ୍ୟସ୍ତ ହୋଇଗଲେ। ଲୋକଟି ପୁଣି ପାଟି କରି କହିଲା, ମୋତେ କାହିଁକି ପ୍ରବେଶ କରିବାକୁ ଅନୁମତି ଦିଆଗଲା ନାହିଁ? ଏହି ସମୟରେ ଜଣେ ଉଦାର ଶିଷ୍ୟ ତାଙ୍କ ପକ୍ଷ ନେଇ କହିଥିଲେ ଯେ ତାଙ୍କୁ ସଭାକୁ ଆସିବାକୁ ଦିଆଯାଉ। ବୁଦ୍ଧ ଆଖି ଖୋଲି କହିଲା, ନା, ସେ ଅଛୁଆଁ ଏବଂ ତାଙ୍କୁ ବାରଣ କରାଯାଇଛି ଆସିବାକୁ। ଶିଷ୍ୟମାନେ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧ ତାଙ୍କ ଭାବନାକୁ ବୁଝିପାରି କହିଲେ, ହଁ, ସେ ଅଛୁଆଁ। ଏହା ଉପରେ ଅନେକ ଶିଷ୍ୟ କହିଲେ, ଆମ ଆଶ୍ରମରେ ତ ଜାତି ଓ ଧର୍ମର କୌଣସି ପାର୍ଥକ୍ୟ ନାହିଁ, ତାହେଲେ ସେ ଅଛୁଆଁ ହେଲେ କେମିତି? ତାପରେ ବୁଦ୍ଧ ବୁଝେଇ କହିଲେ, ଆଜି ସେ କ୍ରୋଧିତ ଅଛନ୍ତି। କ୍ରୋଧ ଜୀବନରେ ଏକାଗ୍ରତାକୁ ବ୍ୟାହତ କରେ। କ୍ରୋଧିତ ବ୍ୟକ୍ତି ପ୍ରାୟତଃ ମାନସିକ ହିଂସା କରନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ କ୍ରୋଧିତ ରହୁଛନ୍ତି, ସେ ଅସ୍ପୃଶ୍ୟ ରହିଥାନ୍ତି ବା ଅଛୁଆଁ ରହିଥାନ୍ତି। ତେଣୁ ସେ କିଛି ସମୟ ପାଇଁ ଏକାକୀ ଠିଆ ହେବା ଉଚିତ। କ୍ରୋଧିତ ଶିଷ୍ୟ ମଧ୍ୟ ବୁଦ୍ଧଙ୍କ କଥା ଶୁଣୁଥିଲେ। ଅନୁତାପର ନିଆଁରେ ଅନୁତାପ କରିବା ପରେ ସେ ବୁଝିଥିଲେ ଯେ ଅହିଂସା ହେଉଛି ମନୁଷ୍ୟର ମହତ୍ କର୍ତ୍ତବ୍ୟ ଏବଂ ଚରମ ଧର୍ମ। ସେ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲେ ଏବଂ ରାଗିବେ ନାହିଁ ବୋଲି ଶପଥ ନେଲେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ବେଲ୍ ବଟନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଯଦି ଆ ଭିଡ଼ିଓଟିକି ଲାଇକ୍ ବା ସେୟାର କରିନାହାନ୍ତି, ତେବେ ଲାଇକ୍ ଏବଂ ସେୟାର କରିବାକୁ ମୋଟେ ଭୁଲନ୍ତୁ ନାହିଁ। ଧନ୍ୟବାଦ।